କହିଲେ ଯେ ବ୍ୟାୟାମ ଏବଂ ଓଭୁଲେସନ୍ ଦ୍ୱାରା ବେଶୀ ପରିମାଣରେ ଡିସଚାର୍ଜ ହୁଏ। ଯଦି ଡିସଚାର୍ଜ ହୁଏ, ତାହେଲେ କ'ଣ ମହିଳାମାନେ ବା ଝିଅମାନେ ଯେଉଁମାନେ ବ୍ୟାୟାମ କରୁଛନ୍ତି, ସେମାନେ ବ୍ୟାୟାମ ଭଲ ଭାବରେ କରିବା ଉଚିତ ନା ବ୍ୟାୟାମ କରିବା ଠିକ୍ ନୁହେଁ?
ନା, ବ୍ୟାୟାମ ନିହାତି କରିବା ଦରକାର। ନିଜ ଫିଜିକାଲ ଫିଟନେସଟା କରିବା ରଖିବାରେ ହିଁ ଅଛି। କିନ୍ତୁ ବ୍ୟାୟାମ କରିସାରିଲା ପରେ ଯେଉଁ ଏକ୍ସେସିଭ୍ ଡିସଚାର୍ଜ ହେଇଥାଏ କିମ୍ବା ସ୍ୱେଟିଂ ହେଇଥାଏ, ତା ପାଇଁ ଆମ ଅଣ୍ଡର ଗାର୍ମେଣ୍ଟସ୍ ଗୁଡ଼ା ଯେଉଁଗୁଡ଼ାକ ଭିଜି ଯାଇଥାଏ, ସେଟାକୁ ନିହାତି ଦରକାର କି ଚେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ବି ଦେଖୁଛନ୍ତି ଭେଜାଇନାଲ ଡିସଚାର୍ଜ କାହାର କାହାର ଯାଉ ସ୍ୱାଭାବିକ ଭାବରେ ବି ଯଦି ହେଉଛି, ଦିନକୁ ଗୋଟେ ଦୁଇ ଥର ନିଜ ଅଣ୍ଡର ଗାର୍ମେଣ୍ଟସକୁ ଚେଞ୍ଜ କରିଦେବାର ଅଛି।
କାହିଁକିନା ଅନେକ ମହିଳାମାନଙ୍କର ମନ ଭିତରେ ଇଏ ପ୍ରଶ୍ନ ବି ରହୁଛି ଯେ ଯଦି ଆମେ ବ୍ୟାୟାମ ନ କରିବୁ, ତାହେଲେ ଓବେସିଟିର ପ୍ରୋବ୍ଲେମ୍ ହେବ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ଜିଇଁ ପାରିବୁନୁ। ଯଦି ବ୍ୟାୟାମ ଅଧିକ କରୁଛୁ ଏବଂ କୋଉଠି ନା କୋଉଠି ସ୍ୱେଟିଂ ରହୁଛି, ତାହେଲେ ହ୍ୱାଇଟ୍ ଡିସଚାର୍ଜର ଚାନ୍ସେସ୍ ଅଧିକ। ଏ ଦ୍ୱନ୍ଦ୍ୱ ଭିତରେ ଅନେକ ମହିଳା ରହୁଛନ୍ତି।
ନାଇଁ, ସେ ମଏଶ୍ଚରଟାକୁ ଜଷ୍ଟ ଆମକୁ ପ୍ରିଭେଣ୍ଟ କରିବାର ଅଛି। ମଏଶ୍ଚର ରହିଲେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ସେଥିପାଇଁ କି ମଏଶ୍ଚର ହେଇଗଲା, ତାପରେ ତାକୁ ଚେଞ୍ଜ କରିଦେବା।
ଇଚିଂ, ବର୍ଣ୍ଣିଂ ଭଳି ଯଦି ଲକ୍ଷଣ ଆସୁଛି, ତା ପାଇଁ ପୁଣି କ'ଣ ବିକଳ୍ପ ବ୍ୟବସ୍ଥା?
ଇଚିଂ?
ଓକେ, ଇଚିଂ, ବର୍ଣ୍ଣିଂ।
ଇଚିଂ ଆଉ ବର୍ଣ୍ଣିଂ ଆସୁଛି ମାନେ ନିହାତି କିଛି ପ୍ରକାରର ଇନଫେକ୍ସନ୍ ଥାଇପାରେ, ଇନଫ୍ଲାମେସନର ସାଇନ୍ସ ଏଗୁଡ଼ାକ। ତ ସେଇଥିପାଇଁ କି ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଯାଇକିନା ତାର ଟେଷ୍ଟଟା କରିବାକୁ ପଡ଼ିବ। କ'ଣ ଯେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଥାଇପାରେ, ତ କେଉଁ ଇନଫେକ୍ସନଟା ଅଛି ତା ହିସାବରେ ଆମକୁ ଟ୍ରିଟମେଣ୍ଟଟା ନେବାକୁ ପଡ଼ିବ।
ଡକ୍ଟର ମହାପାତ୍ର, ଯେତେବେଳେ ମେନୋପୋଜର ସମୟ ଆସିଯାଉଛି, 45 47+ ଯେତେବେଳେ ମହିଳାଙ୍କୁ ବୟସ ହେଇଯାଉଛି, ସେ ସମୟରେ ବି ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଇଏ କ'ଣ ଗୋଟେ ଅଶୁଭ ସଂକେତ ବା ଶୁଭ ସଂକେତ ନୁହେଁ? କିଛି ଗୋଟେ ଡିଜିଜ୍ ଥାଇପାରେ କି?
ୟୁଜୁଆଲି ଆମର ମେନୋପଜ୍ ହେଲା ପରେ ବଡ଼ିର ଲେଡ଼ିଜ୍ ମାନଙ୍କର ବଡ଼ିରୁ ଇଷ୍ଟ୍ରୋଜେନ୍ ହର୍ମୋନଟା କମିଯାଏ। ତ ସେଇଟା ପ୍ରଭାବରେ କ'ଣ ହୁଏ କି ଆମର ଭାଜିନାଲ ଡିସଚାର୍ଜର କ୍ୱାଣ୍ଟିଟିଟା କମିଯାଏ। ସେଥିପାଇଁ most of the menopausal women, ସେ ଯେଉଁ ପେରିମେନୋପଜଲ ଗ୍ରୁପ୍ 45+ ଯେଉଁ ଓମେନ୍ ମାନେ, ତାଙ୍କର କମ୍ପ୍ଲେନ୍ ଥାଏ କି ତାଙ୍କ ସଦାବେଳେ ସେ ଭଜାଇନାଟା ଡ୍ରାଇ ରହୁଛି। ଯଦି କେଉଁ ମହିଳା ଆସୁଛନ୍ତି ଆଉ କହୁଛନ୍ତି କି ମୋର ଡିସଚାର୍ଜ ହେଉଛି, ତାହେଲେ ଆମକୁ ନିହାତି ଦେଖିବା ଦରକାର ଅଛି, ତାକୁ ଏକ୍ଜାମିନ୍ କରିବା ଦରକାର ଅଛି କି କ'ଣ ଡିସଚାର୍ଜ ଆସୁଛି ବୋଲି। କ'ଣ ପାଇଁ କେବେ କେବେ ସେଇଟା କିଛି ଗୋଟେ କ୍ୟାନ୍ସର ଆଡ଼କୁ ବି ଇଣ୍ଡିକେଟ୍ କରିଥାଇପାରେ, ଯେମିତି ସର୍ଭାଇକାଲ କାର୍ସିନୋମା ହେଇଗଲା। ତ ସେଗୁଡ଼ାକର ଚାନ୍ସ ଅଛି ଅଧିକା in the post menopausal group। ସେଥିପାଇଁ କି ଯଦି କିଏ ଗୋଟେ ମହିଳା ପୋଷ୍ଟ ମେନୋପଜଲ ସ୍ପେଶାଲି କମ୍ପ୍ଲେନ୍ କରୁଛନ୍ତି କି ଆମ ହ୍ୱାଇଟ୍ ଡିସଚାର୍ଜ ହେଉଛି, ଧରି ସେ କହୁଛନ୍ତି ତା ସାଙ୍ଗେ ଆମର ବ୍ଲଡ୍ ଟିଞ୍ଜ ଡିସଚାର୍ଜ ବି ଆସୁଛି, କୁଣ୍ଡେଇ ହେଉଛି, ତାହେଲେ ନିହାତି ଏକ୍ଜାମିନେସନ୍ ଦରକାର।
ୟୁଜୁଆଲି ମେନୋପୋଜ ପରେ ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଛି, ଏ ସ୍ୱାଭାବିକ ନୁହେଁ, ଅସ୍ୱାଭାବିକତା, ଟେଷ୍ଟ କରିବା ନିହାତି ଦରକାର।
ନିହାତି ଦରକାର।
ଓକେ, ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ କଟକରୁ କହୁଛି।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମେନୋପଜ୍ ମୋର ହେଇଗଲାଣି 2017ରୁ। ହଁ, କିନ୍ତୁ ମୋର କୁଣ୍ଡେଇ ହେଉଛି, ଯେତେ ମେଡିସିନ ଲଗେଇଲେ ବି ଭଲ ହଉନି, ମୋର କୁଣ୍ଡେଇ ହେଉଛି ସବୁବେଳେ।
ହ୍ୱାଇଟ୍ ଡିସଚାର୍ଜ ସେମିତି କିଛି?
ନାଇଁ, ହ୍ୱାଇଟ୍ ଡିସଚାର୍ଜ ନାହିଁ, କିଛି ନାହିଁ।
Okay, doctor Mohapatra.
Madam, ଆପଣ ଯାଇକିନା କେବେ ଡର୍ମାଟୋଲୋଜିଷ୍ଟକୁ ଦେଖେଇଛନ୍ତି? ଯୋଉ ଜାଗାଟା କୁଣ୍ଡେଇ ହେଉଛି, ଭିତରେ କୁଣ୍ଡେଇ ହେଉଛି ନା ବାହାରେ କୁଣ୍ଡେଇ ହେଉଛି, ଭଜାଇନା ଭିତରେ?
ପୁରା ଭିତରୁ ନୁହେଁ, ଭ୍ୟାଜିନାଲ କୁଣ୍ଡେଇ ହେଉଛି।
ଭଜାଇନା ଭିତରୁ, ତାହେଲେ ସେଟାକୁ ଯାଇକିନା ଦେଖେଇକିନା ମ୍ୟାଡ଼ାମ, ସେଇଟା କ'ଣ ପାଇଁ ନା ସବୁଠୁ ମୋଷ୍ଟ କମନ୍ ଜିନିଷ ହେଉଛି ଆଟ୍ରୋଫିକ୍, ଯେଉଁଟାକୁ କୁହନ୍ତି ଆମେ ଆଟ୍ରୋଫିକ୍ ଭଜାଇନାଇଟିସ୍, ଯେଉଁ ଡ୍ରାଇନେସ୍ ପାଇଁକି ବି କୁଣ୍ଡେଇ ହୁଏ। ତ ଧର ଯଦି ଆପଣଙ୍କର ଟେଷ୍ଟିଂ ହେଲା, ଖାଲି ବାକି କିଛି ଇନଫେକ୍ସନ୍ ଧରା ପଡ଼ିଲାନି ଆଉ ଆଟ୍ରୋଫିକ୍ ଭଜାଇନାଇଟିସ୍ ଆମେ ଯଦି ଡାୟଗ୍ନୋଜ୍ କଲୁ, ତାହେଲେ ଆପଣଙ୍କୁ ଇଷ୍ଟ୍ରୋଜେନ୍ କ୍ରିମ୍ ଲଗାଇବାକୁ ପଡ଼ିବ, ଯେଉଁଥିରେ ସେ କୁଣ୍ଡେଇବାଟା କମିବ। ସୁଗର ପ୍ରୋବ୍ଲେମ୍ ଅଛି କି ଆପଣଙ୍କର?
କ'ଣ କହିଲେ?
ସୁଗର, ବ୍ଲଡ୍ ଗ୍ଲୁକୋଜ ଲେଭେଲ ଅଧିକା ଅଛି?
ନାଇଁ, ମୋର ସୁଗାର ନାହିଁ ମ୍ୟାଡ଼ାମ।
ତାହେଲେ ଯାଇକିନା ଟେଷ୍ଟ କରାଇବେ। ଯଦି ଆଟ୍ରୋଫିକ୍ ଭଜାଇନାଇଟିସ୍ ଥାଏ, ତାହେଲେ ଆପଣଙ୍କୁ ଇଷ୍ଟ୍ରୋଜେନ୍ କ୍ରିମ୍ ଲୋକାଲି ଲଗାଇବାକୁ ଦିଆଯିବ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଅନେକ କମ୍ପ୍ଲେନ୍ ଥାଏ, ଖାସ କରି ବିବାହିତ କପଲ ମାନଙ୍କର, ଯେ ସାଧାରଣତଃ ଯେତେବେଳେ ବିବାହ ହେଉଛି, ବିବାହ ପରେ କପଲ ମାନଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ। ସେ କେସେସ୍ରେ ଏ ବାବଦରେ ଆପଣଙ୍କ ଟିପ୍ସ କ'ଣ ରହିବ?
ନାଇଁ, ଯଦି ଜଣା ପଡ଼ିଯାଉଛି କିଛି ଗୋଟେ ଇନଫେକ୍ସନ୍ ଅଛି, ତାହେଲେ ତ ନିହାତି କଣ୍ଡୋମ ବ୍ୟବହାର କରିବା ଦରକାର। ବ୍ୟାରିୟର ମେଥଡ଼ ଅଫ୍ କଣ୍ଟ୍ରାସେପସନ୍, ସେଟା କଣ୍ଟ୍ରାସେପସନ୍ ତ ହେଲ୍ପ କରେ ହିଁ, ତା ସାଙ୍ଗରେ ଆମର ଏଇ ଯେଉଁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ତାକୁ ବି ପ୍ରିଭେଣ୍ଟ କରେ। ତ ସେଥିପାଇଁ କଣ୍ଡୋମ ବ୍ୟବହାର କରିବାଟା ଦରକାର। ଧର ଦେଖୁଛନ୍ତି ମହିଳାକୁ କିଛି ଗୋଟେ ୟା ଫିର୍ ମେଲ୍କୁ ବି କିଛି ଗୋଟେ କୁଣ୍ଡେଇ ହେବାର, ଆବନର୍ମାଲ ଡିସଚାର୍ଜ ବାହାରିବା ଯଦି ସମସ୍ୟା ରହୁଛି, ତ ସେତେବେଳେ ଯଦି ଇଣ୍ଟରକୋର୍ସ ହେଉଛି, ନିହାତି କଣ୍ଡୋମ ୟୁଜ୍ କରିବା ଦରକାର। ତା ଛଡ଼ା ଯାଇକିନା ଡକ୍ଟରଠୁ ଟ୍ରିଟମେଣ୍ଟ ନେଇ ସାରିଲା ପରେ ସେତେବେଳେ ଦୁଇ ଜଣ ପାର୍ଟନର୍ସକୁ ଟ୍ରିଟମେଣ୍ଟ ଦିଆ ହୁଏ।
ଇନଫେକ୍ସନକୁ ଯଦି ସିରିୟସଲି ଜଣେ ନ ନେଉଛନ୍ତି, ତାହେଲେ କ'ଣ ସମସ୍ୟା ହେଇପାରେ ଆଫ୍ଟର ମ୍ୟାରେଜ୍?
ଯଦି ଭାଜାଇନାଲ ଇନଫେକ୍ସନ୍ ଲୋକାଲ ଅଛି, ଯଦି ସେତେବେଳେ ଟ୍ରିଟମେଣ୍ଟ ହେଇଗଲା, ତାହେଲେ ସେଟା ଇଜି ଟୁ କ୍ୟୋର। କିନ୍ତୁ ଯେତେବେଳେ ସେଇଟା ପଳେଇ ଯାଉଛି ଅପର ଜେନିଟାଲ ଟ୍ରାକ୍ଟକୁ, ସର୍ଭିକ୍ସକୁ ଗଲା, ୟୁଟ୍ରସକୁ ଗଲା, ତାପରେ ପେଲଭିସ୍ ଭିତରୁ ପହଞ୍ଚିଗଲା, ତ ସେଟାକୁ ଆମେ ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍ ବୋଲି କହୁ। ତ ତାର ଟ୍ରିଟମେଣ୍ଟଟା ଆହୁରି ହାଇ ଲେଭେଲର ହେଇଯାଏ। ତ ସେଥିପାଇଁ ଯେତେବେଳେ ସେଟା ଲୋକାଲି ଅଛି, ସେତେବେଳେ ଟ୍ରିଟ୍ କରିବାଟା ଭଲ।
ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଗନୋରିଆ ହେତୁ ଅନିୟମିତତା ଡିସଚାର୍ଜ ହୋଇଥାଏ କି?
ଦେଖନ୍ତୁ, ଗୋନୋରିଆ, କ୍ଲାମାଇଡିଆ, ଫଙ୍ଗଲ ଇନଫେକ୍ସନ୍, କ୍ୟାଣ୍ଡିଡା ଯେଉଁଟାକୁ ଆମେ କହୁଛନ୍ତି, ବ୍ୟାକ୍ଟେରିଆଲ ଭଜାଇନୋସିସ୍ ମୋଷ୍ଟ କମନ୍ ଯେଉଁଟା, ଏଗୁଡ଼ା ସବୁରେ ଡିସଚାର୍ଜର ଆମାଉଣ୍ଟଟା ବଢ଼ିଯାଏ। ବଟ୍ ସେଟାକୁ ଆମେ ଡିଫରେନ୍ସିଏଟ୍ କରିବା ପାଇଁ କି ତା ଏମିତି ତ ଫିଜିକାଲ ଏକ୍ଜାମିନେସନ୍ ଜାଣିପାରିବା, ପ୍ଲସ୍ ତାକୁ ଆମେ ଟେଷ୍ଟ କରିବା ଦରକାର ଅଛି।
ଇଏ ଆପେ ଆପେ ଭଲ ହୋଇପାରିବ ନା ୟା ପାଇଁ ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ରହିଛି?
ନାଇଁ, ଆପେ ଆପେ ଭଲ ହେବନି। ତା ପାଇଁ କି ତାର ମେଡିକାଲ ଟ୍ରିଟମେଣ୍ଟ ଅଛି। କୋଉ ଇନଫେକ୍ସନ୍ ଅଛି, ତା ହିସାବରେ ତାର ଆଣ୍ଟିବାୟୋଟିକ୍ ଅଛି।
ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି, ଯଦି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ହେଉଛି, ତାହେଲେ ୟାର ଚିକିତ୍ସା ପଦ୍ଧତି କ'ଣ ରହୁଛି? ଖାସ କରି ପୁରୁଷମାନଙ୍କ କ୍ଷେତ୍ରରେ ବି ସମ୍ଭାବନା ଅଛି ହେବାର?
ହଁ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ବୋଥ୍ ମେଲ୍କୁ ଫିମେଲ୍ ଦୁଇ ଜଣ ଯାକୁ ହେଇପାରେ। ତ ଧର ଯଦି ମୁଁ ଯେମିତି ଜଣେଇଲି କି ଯଦି ଆପଣଙ୍କୁ ଡାଉଟ୍ ହେଉଛି କି STI ହେଇଥାଇପାରେ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ହେଇଥାଇପାରେ, ତାହେଲେ କଣ୍ଡମ୍ ବ୍ୟବହାର କରିବେ, ଡକ୍ଟର ପାଖକୁ ଯିବେ, ତାଙ୍କ ପରାମର୍ଶରେ ଯେଉଁ ଯେଉଁ ଟେଷ୍ଟ ସେମାନେ କହିବେ କରେଇବେ। କରିସାରିଲା ପରେ ସେଇ ହିସାବରେ ତାଙ୍କ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ଡକ୍ଟର ମହାପାତ୍ର, ଇରେଗୁଲାର ଯଦି ଡିସଚାର୍ଜ ହେଉଛି, ଘରୋଇ ଉପଚାର ଦ୍ୱାରା କିଛି ସେଭଳି ନିୟନ୍ତ୍ରଣ କରାଯାଇ ପାରିବ କି?
ଦେଖନ୍ତୁ, ଘରୋଇ ଉପଚାର ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବନି, ତାର ପ୍ରିଭେନ୍ସନ୍ ହେଇପାରିବ। ଯେମିତିକି ମହିଳାମାନେ ସେମାନେ ଯଦି ରେଗୁଲାରଲି ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, କିଛି ବି ମାନେ ମାଇଲ୍ଡ ସୋପ୍ ଖାଲି ୟୁଜ୍ କରିବେ, ତ ପ୍ରାଇଭେଟ୍ ପାର୍ଟସକୁ କ୍ଲିନ୍ କରିବା ପାଇଁ ମାଇଲ୍ଡ ସୋପ୍, ମାନେ ବହୁତ ଯେଉଁଟାକୁ ବାସ୍ନା ବାଲା ସାବୁନ ହେଇଗଲା, ବାସ୍ନା ବାଲା ଯେଉଁ ୱାଇପ୍ସ ହେଇଗଲା, ସେଗୁଡ଼ା ସବୁ ୟୁଜ୍ କରିବେନି। ପ୍ଲସ୍ ତା ସାଙ୍ଗରେ ଯଦି କଟନ୍ ଅଣ୍ଡରୱେୟାର୍ସ ପିନ୍ଧିବେ ଆଉ ତାକୁ ଦିନକୁ ଦୁଇଥର ଖଣ୍ଡେ ଚେଞ୍ଜ କରିବେ, ମାନେ ସେଇ ଭଜାଇନାଲ ଏରିଆଟାକୁ ଯଦି ଡ୍ରାଇ ରଖିବେ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସ କମ୍। କିନ୍ତୁ ଧର ଯଦି ଇନଫେକ୍ସନ୍ ହେଇଗଲା, ତାପରେ ଯାଇକିନା ଡକ୍ଟରକୁ ଦେଖେଇକିନା ତାର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଘରୋଇ ଉପଚାର ହେଇପାରିବ ନାହିଁ।
ଭ୍ୟାକ୍ସିନେସନ୍ ବାବଦରେ ଜାଣିବା ପାଇଁ ଚାହିଁବି ଯେ ଟୀକାକରଣ ଦ୍ୱାରା ଯୌନ ସଂକ୍ରମଣ ଜନିତ ଡିସଚାର୍ଜକୁ ଦୂରେଇ ହେବ କି?
ଭ୍ୟାକ୍ସିନେସନ୍ ଆମର HPV infection, human papilloma virus ଆଉ ହେପାଟାଇଟିସ୍ ବି ଇନଫେକ୍ସନ୍, ତା ପାଇଁ ଭ୍ୟାକ୍ସିନେସନ୍ ଅଛି। ତ ସେଇଟାର ଭ୍ୟାକ୍ସିନେସନ୍ ଆମେ ନେଇପାରିବା। କିନ୍ତୁ ବାକି ସବୁ ଯେତିକି ଇନଫେକ୍ସନ୍ ଗୁଡ଼ାକୁ ମୁଁ କହିଲି, ତା ପାଇଁ ଭ୍ୟାକ୍ସିନେସନ୍ ଏମିତି ନାହିଁ, କିନ୍ତୁ ତାର ଟ୍ରିଟମେଣ୍ଟ ରହିଛି। ଯଦି ଆପଣଙ୍କ କିଛି ବି ସିମ୍ପଟମ୍ସ ହେଲା, ଆପଣ ଗଲେ, ତାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଅଛି ଆଉ ଟ୍ରିଟମେଣ୍ଟ ହାଇଲି ଇଫେକ୍ଟିଭ। ଆଉ ସରକାରୀ ହସ୍ପିଟାଲ ମାନଙ୍କରେ ସେ କିଟ୍ ଗୁଡ଼ାକ ମିଳେ, ସେ କିଟ୍ ଗୁଡ଼ା ୟୁଜ୍ କଲେ it is very effective.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ମହିଳାମାନଙ୍କର ବା ଯୁବତୀମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି ଏବଂ ଏ ଅସାଧାରଣ ବା କଲରରେ ପରିବର୍ତ୍ତନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି। ସଚେତନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ।